ଦିଲ୍ଲୀରେ_ବିସ୍ଫୋରଣ_ଯୋଜନା_ପଣ୍ଡ। ଆଇଇଡି ବିସ୍ଫୋରଣ ଲାଗି ଷଡ଼ଯନ୍ତ୍ର ହୋଇଥିବା ସୂଚନା ମିଳିଛି। ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ। ପୋଲିସର ଛାନଭିନ ଜାରି ରହିଛି। ବିସ୍ଫୋରଣ ଲାଗି ଆଇଏସ୍ଆଇଏସ୍ ଷଡ଼ଯନ୍ତ୍ର କରୁଥିବା ସୂଚନା ରହିଛି। ଦୁଇ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ ହୋଇଛନ୍ତି। ଦୁଇ ସନ୍ଦିଗ୍ଧଙ୍କ ଭିତରେ ଜଣେ ଦିଲ୍ଲୀର ଥିବା ସୂଚନା ରହିଛି ଏବଂ ଅନ୍ୟ ଜଣେ ଆତଙ୍କୀ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପକ୍ଷରୁ ତନାଘନା କରାଯାଉଛି। ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଯୋଜନା କରାଯାଇଥିଲା ତାହା ପଣ୍ଡ କରିଛି ସ୍ପେଶାଲ ସେଲ୍ ପୋଲିସ ଏବଂ ଦୁଇ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଭିତରୁ ଜଣେ ହେଉଛି ଦିଲ୍ଲୀର ଏବଂ ଅନ୍ୟ ଜଣେ ମଧ୍ୟପ୍ରଦେଶ ରହିଥିବା ସୂଚନା ରହିଛି। ଏ ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଅନ୍ୟ ଜଣେ ଆତଙ୍କୀ ମଧ୍ୟପ୍ରଦେଶର ଏବଂ ଜଣେ ଦିଲ୍ଲୀର। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ଯୋଜନା ହେଇଥିଲା ତାକୁ ପଣ୍ଡ କରାଯାଇଛି। ଗୋଟେ ବହୁତ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି ଦିଲ୍ଲୀ ଏବଂ ଆଇଇଡି ବିସ୍ଫୋରଣ ଲାଗି ଆଇଏସ୍ଆଇଏସ୍ ଆତଙ୍କୀ ଯୋଜନା କରିଥିଲେ ଏବଂ ସେ ଯୋଜନାକୁ ପଣ୍ଡ କରାଯାଇଛି। ବଡ଼ କଥା ହେଉଛି, ଦୁଇ ଜଣ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଗିରଫ କରାଯାଇଛି। ଜଣେ ହେଉଛି ଦିଲ୍ଲୀର ଏବଂ ଜଣେ ମଧ୍ୟପ୍ରଦେଶର। ସେମାନେ ଆଇଇଡି ବିସ୍ଫୋରଣ ଲାଗି ସମସ୍ତ ବ୍ୟବସ୍ଥା କରିଥିଲେ। ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ ହୋଇଛି। ପୋଲିସର ଛାନଭିନ ଜାରି ରହିଛି। ଦିଲ୍ଲୀରେ ଆଇଇଡି ବିସ୍ଫୋରଣର ଯୋଜନା ପଣ୍ଡ ହୋଇଛି। ଦୁଇ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଗିରଫ କରାଯାଇଛି। ଏ ଦୁଇ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ମଧ୍ୟରେ ଜଣେ ଦିଲ୍ଲୀର ଥିବା ସୂଚନା ମିଳିଛି ଏବଂ ଅନ୍ୟ ଜଣେ ମଧ୍ୟପ୍ରଦେଶର। ସେମାନେ ଆଇଇଡି ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲେ, ଯାହାକୁ ପୋଲିସ ନିଷ୍କ୍ରିୟ କରିଛି, ପଣ୍ଡ କରିଛି। ଏବଂ ବଡ଼ କଥା ହେଉଛି, ଏମାନଙ୍କ ସହିତ ଆଉ କିଏ ଥିଲେ, କିଭଳି ଭାବେ ଇଏ ଲିଙ୍କ କାମ କରୁଥିଲା, ଇଏ ସବୁର ତନାଘନା ପୋଲିସ କରୁଛି।